କୁଆଡୁ ଗୋଟେ ଆସିଲା, ଆମକୁ ଇଆଡୁ ସିଆଡୁ ବୁଝଉଛି। ଗୋଟେ ଜୀବନଟା ଅଛି, कल क्या होगा किसको पता, अभी जिंदगी को ले लो मजा। ଆମର ଏଇ ଫିଲୋସଫି ନା ନାଇଁ? କାଲି କଣ ହବ କିଏ ଜାଣିଛି? ଏ ଯୋଉ ଯେତିକି ଜୀବନ ଅଛି ପାଣି ଫୋଟକା ଭଳିଆ, ସେତିକି ଏନ୍ଜୟ କରିଦିଅ। ଏଇଟା ହଉଛି 99% ଲୋକଙ୍କର ଫିଲୋସଫି। ତେଣୁ ସେ କେମିତି ବୁଝିବ ଯେ ଉଚ୍ଚତର ଚେତନାରେ ଜିନିଷଟା ଠିକ ଓଲଟା। ଆନନ୍ଦ ଏଠୁ ପାଇବନି, ଯୋଉ ଜିନିଷ ସେ ଉପଭୋଗ କରୁଛି ସେଟା ଖାଲି ବ୍ୟବହାର କରିବ। ଆନନ୍ଦ ପାଇବ ଭଗବାନ ପାଖରୁ। ଆମେ ଆନନ୍ଦ ପାଉଛୁ, ସୁଖ କୋଉଠୁ ପାଉଛୁ? ସୁଖ ପାଉଛୁ ଜିନିଷରୁ, ମୋର ଅଧିକାର, ମୋର ସମ୍ପତ୍ତି, ଏସବୁ ପାଉଛୁ। ସେଇ ସୁଖ ହିଁ ଦୁଃଖର କାରଣ। ସେ ଦୁଃଖ କାହିଁ କାରଣ? କାରଣ ସୁଖ ହିଁ ଦୁଃଖ ଦବ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Pleasure and pain are eternal partners, married together, always quarrel, never divorce." ଅର୍ଥାତ୍ ସୁଖ ଦୁଃଖ ହଉଛନ୍ତି ଶାଶ୍ୱତ ସଙ୍ଗୀ, ବାହା ହେଇଛନ୍ତି, ସବୁବେଳେ ଗଣ୍ଡଗୋଳ କରନ୍ତି, କାହାର ପଡେନି, କିନ୍ତୁ ଛାଡ଼ପତ୍ର ବି ଦିଅନ୍ତି ନାହିଁ। ଆଚ୍ଛା, କିଏ ସୁଖ ଚାହୁଁନି କହିଲ? ହାତ ଟେକିଲେ କିଏ ସୁଖ ଚାହୁଁନି? ସମସ୍ତେ ସୁଖ ଚାହୁଁଛନ୍ତି। ସୁଖର ପାର୍ଟନର କିଏ? ସେ ଆସିବ ନା ନାଇଁ ତା ସହିତ? ତମେ କାନ୍ଦିବ, ମୁଁ ତ ସୁଖ ଚାହୁଁଥିଲି, ଦୁଃଖ କଣ ପଳେଇ। ଆରେ ଭାଇ, ତା ପାର୍ଟନର ସେ ନିଶ୍ଚୟ ଆସିବ। ତମେ ଯୋଉ ଘରେ ସୁଖକୁ ରଖିବ, ସେଇ ଘରେ ହିଁ ଦୁଃଖ ସାଇଡରେ ଶୋଇବ। ପାର୍ଟନର ପରେ ମ୍ୟାରିଡ ଟୁଗେଦର, ବାହା ହେଇକି ଅଛନ୍ତି। ଆଉ ତମେ କାନ୍ଦିବ ଯେ ଆମ ଘରେ ଦୁଃଖ କାହିଁକି ଆସିଲା? ତମେ ହିଁ ଡାକି ଆଣିଛ। ତେଣୁ ଉଚ୍ଚତର ଚେତନା ରହିବା ଅର୍ଥ ହଉଛି ଜିନିଷକୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବା। ସେଇଟା ଯଦି ପିଲାକୁ ସାନବେଳୁ ଦିଆହେଇଗଲା, ତାର ଜୀବନ ଧନ୍ୟ ହେଇଗଲା। କିନ୍ତୁ ସାନବେଳୁ ଆମେ ତାକୁ ଯାହା ଉଚ୍ଚତର ଚେତନାକୁ ଯିବ ନାହିଁ, ଯାଇପାରିବନି, ସେଇ ସବୁ ଜିନିଷ ଆମ ଶିକ୍ଷା ବ୍ୟବସ୍ଥାରେ ଅଛି। ଆମ ଘରେ ବି ପିଲାମାନେ ସେୟା ଚାହୁଁଛନ୍ତି, ବାପା ମା ବି ସେୟା ଚାହୁଁଛନ୍ତି। ପିଲା କଣ କହୁଛନ୍ତି? ତମ ସ୍କୁଲର ପିଲାମାନେ ଯେତେ ଖରାପ ହୁଅନ୍ତୁ ଯାହା ଆସେ ନାହିଁ, ତୁ କିନ୍ତୁ ବେଷ୍ଟ ହବୁ, ତୁ ଯେମିତି ମାର୍କରେ ସବୁଠୁ ହାଇଏଷ୍ଟ ରଖିବୁ, ମୋ ନାଁ ରଖିବୁ। ଆଚ୍ଛା, ଏଇଟା ପିଲାକୁ ସ୍ୱାର୍ଥପର ହେବା ଶିଖଉଛନ୍ତି ନା ବିସ୍ତୃତ ହୃଦୟ ଶିଖଉଛନ୍ତି କହନ୍ତୁ? ଖାଣ୍ଟି ସ୍ୱାର୍ଥପର। ମନେକର ଆଉ ଗୋଟେ ପିଲା ମ୍ୟାଥମେଟିକ୍ସ ଜାଣିନି, ଆକୁ ପଚାରିବ, ଏକ ସିଏ ଯଦି ଜାଣିଥିବ ତାହେଲେ ସିଏ ଫାଷ୍ଟ ହେଇଯାଇପାରେ। ନାଇଁ ନାଇଁ, ମୁଁ ଜାଣିନି, ମିଛ କହିବା ଆରମ୍ଭ କରିବ। ଆମେ ସେଟା ଶିଖଉଛୁ ନା ପିଲା ଭିତରେ ସେଟା ଅଛି? ପିଲାଟି ମନେକର ତା ଭିତରେ କିଛି ସହୃଦୟତା ଆସିଲା, ଗରିବ ପିଲାଟା ଅଛି, ତାକୁ ତା ଟିଫିନ ବକ୍ସ ଦେଇଦେଲା, ଖାଇଦେଲା ଟିକେ, ଘରେ ଆସିକି ପ୍ରଶଂସିତ ହବ ନା ମାଡ଼ ଖାଇବ କୁହନ୍ତୁ? ସତ କଥା କହ। ସେ ବୁଝୁଛି କଣ ତାହେଲେ? ଭୁଲ କାମ କରିଛି, ପେନ୍ ଆଉ କାହାକୁ ଦେଇଦେଲା, ମାଡ଼ ଖାଇବ। ସେ କଣ ବୁଝିଲା? ଭୁଲ କାମ କରିଛି, ଦେବାଟା ହଉଛି ଭୁଲ। ତେଣୁ ତାର ଦିନ କଣ କରିବ? ସମସ୍ତଙ୍କଠୁ ଗୋଟେ ଗୋଟେ ଆଣିକିରି ନିଜ ପକେଟରେ ଗୋଟେ। ବାପା ମା ଖୁସି ହେଇଯିବେ, ବଡ ହେଲେ କରପସନ କରିପାରିବ, କାରଣ ଏବେଠୁ ଆରମ୍ଭ କରିସାରିବ, ଏବେଠୁ ତାର ବିଗିନିଂ ପଏଣ୍ଟ ହେଇଗଲା, ଅସୁବିଧା କିଛି ନାହିଁ, କଣ୍ଟିନ୍ୟୁ କରିପାରିବ। ଆମ ଶିକ୍ଷା ଆରମ୍ଭଟା ହିଁ ରଙ୍ଗରେ ହେଉଛି। ସ୍ୱାର୍ଥପର ହବୁ, କାହା କଥା ପଚାରିବନି। ସେଥିପାଇଁ ବାପା ମାଙ୍କୁ ସେ ପଚାରୁନାହାନ୍ତି ବଡ ହେଲେ, କାହିଁକି ନା ତମେ ତ ମତେ ଶିଖେଇଥିଲ କାହାକୁ ପଚାରନି ବୋଲି, ଆଉ ତମେ ବି ମୋର, ମୁଁ ତମକୁ କାହିଁ ପଚାରିବି? ତେଣୁ ପିଲାମାନଙ୍କ ଭିତରେ ପ୍ରଥମ ଶିକ୍ଷାଟା ହଉଛି ଭଗବାନ ସହିତ ସମ୍ପର୍କ ସ୍ଥାପନ କରିବ, ସେଇ ଚେତନାରୁ ପିଲାକୁ ବଞ୍ଚେଇବ, ତା ନିଜର ସ୍ୱଧର୍ମକୁ ଆବିଷ୍କାର କରିବ। ଦ୍ୱିତୀୟଟା ଉଚ୍ଚତର ଚେତନାରୁ ସ୍ୱଧର୍ମକୁ ଆବିଷ୍କାର କରିବ। ସେଟା ଆମର ଗୁରୁକୁଳ ଶିକ୍ଷାରେ ଥିଲା। କିଏ ବ୍ରାହ୍ମଣ ହବ, କିଏ କ୍ଷତ୍ରିୟ ହବ, କିଏ ବୈଶ୍ୟ ହବ, କିଏ ଶୂଦ୍ର ହବ, ସେଟା ଉଚ୍ଚତର ଚେତନାରୁ ଡିସାଇଡ ହଉଥିଲା। ବ୍ରାହ୍ମଣ ଅର୍ଥ ତା ଭିତରେ ଜାଣିବାର ଜ୍ଞାନ, ଜାଣିବାର ଇଚ୍ଛା, ବ୍ୟାକୁଳତା ଯେତେ ଗଭୀରକୁ ଯାଉଥିବ ସେତେ ଆହୁରି ଗଭୀରକୁ ଯିବାକୁ ଇଚ୍ଛା ହଉଥିବ। ବ୍ରହ୍ମଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଅସନ୍ତୁଷ୍ଟ ହବ। ବ୍ରହ୍ମ ଜାନତି ବ୍ରାହ୍ମଣ, ବ୍ରହ୍ମଙ୍କୁ ନ ପାଇବା ପର୍ଯ୍ୟନ୍ତ ସେ କେବେ ବି ରହିପାରିବନି। ଆହୁରି ଭିତରକୁ, ଆହୁରି ଭିତରକୁ ଯାଇକି ସେ ଭଗବାନଙ୍କୁ ପାଇବ। ଏଇଭଳିଆ ଗୁଣ ଯାହାର ଅଛି ତାକୁ ସେଇ ଲାଇନରେ ଛାଡ଼ିବ। ଯାହା ଭିତରେ ଅଛି ସତ୍ୟ ପାଇଁ ଯୁଦ୍ଧ କରିବ, ସତ୍ୟକୁ ରକ୍ଷା କରିବ, ସେ କ୍ଷତ୍ରିୟ। ଯିଏ ସମସ୍ତଙ୍କୁ ସୁସଙ୍ଗତି ଭାବରେ ସବୁ କିଛି ଯୋଗେଇ ଦେଇ ପାରୁଥିବ ସେ ବୈଶ୍ୟ। ଯିଏ ସମସ୍ତଙ୍କର ସେବା ବିନା ଦ୍ୱିଧାରେ କରିପାରୁଥିବ ସେ ହଉଛି ଶୂଦ୍ର। ଏଇଟା ହଉଛି ସର୍ବୋଚ୍ଚ ଚେତନା ପ୍ରାପ୍ତ ହେଲା ପରେ ସେ ଚାରୋଟି ଗୁଣ ସେମାନେ ପ୍ରାପ୍ତ କରୁଥିଲେ, ସେ ଅନୁସାରେ ନିଜ ଭବିଷ୍ୟତକୁ ତିଆରି କରୁଥିଲେ। ଏବେ କଣ କରୁଛୁ ଆମେ? ମୁଁ ଯଦି ଡାକ୍ତର ହେଇପାରିଲିନି, ଆରେ ଦେଖ ମୋ ପ୍ରେଷ୍ଟିଜ ତୁ ରଖିବୁ, ତୁ ଡାକ୍ତର ହେଇଯିବୁ। ସେ ବିଚାରା କଳାକାର ହେଇବାକୁ ଆସିଥିବ, ତାକୁ ତ ଆପଣ ଧଳାକାର କରିଦେବେ। ସେ କଳାକାର ପାଇଁ ଆସିଥିବ, ମୋର ଇମେଜଟା ତୁ ପୂରଣ କରିବାକୁ ପଡିବ ନା, ତାକୁ ଧଳାକାର କରିଦେବେ। ଧଳାକାର ଅର୍ଥ ସେ ଯୋଉ ଏପ୍ରନ ଫେପ୍ରନ ଡାକ୍ତର ଯେମିତି ଦିଶିବେ। ଆଚ୍ଛା, ସେ ସେଥିରେ ଆନନ୍ଦ ପାଇବ କି? ଯୋଉଥିପାଇଁ ଯିଏ ଆସିନି ତାକୁ ସେଇ କାର୍ଯ୍ୟ ଯଦି ରଖିଦେଲ, ସେ ଭିତରୁ ଆନନ୍ଦ ପାଇବ। ଯଦି ଆନନ୍ଦ ପାଇବନି, ଟଙ୍କା ସହିତ ତାର ସମ୍ପର୍କ ବଢିଯିବ, କାରଣ ସେ ବାହାରୁ ଖୋଜିବ। ପେସେଣ୍ଟକୁ ମାରିବା ପାଇଁ ବି ପ୍ରସ୍ତୁତ ହେଇଯିବ ଟଙ୍କା ପାଇଁ। ଆପଣମାନେ ଆଜିକାଲି ତ ଦେଖୁଥିବେ, ଶବକୁ ବଞ୍ଚିଛି ବୋଲି କହିକି ଆଡମିସନ କରାଉଛନ୍ତି, 5 ଲକ୍ଷ ନେଇଯାଉଛନ୍ତି, ପୁଣି ଦଉଛନ୍ତି ସରି ଆମେ କିଛି କରିପାରୁନୁ। ଶବ ମୂଳରୁ ସେ ଶବକୁ ନେଇଯାଉଛନ୍ତି, 5 ଦିନ ରଖୁଛନ୍ତି, 5 ଲକ୍ଷ ନେଇଯାଉଛନ୍ତି, ସରି ବୋଲି ଛାଡ଼ି ଦଉଛନ୍ତି। କାହିଁକି? କାରଣ ସେମାନେ ଡାକ୍ତରୀ କାମରୁ ଆନନ୍ଦ ନେଇପାରୁନାହାନ୍ତି, କାରଣ ସେଟା ତାଙ୍କ ସ୍ୱଧର୍ମ ନୁହଁ। ବାହାରର ଚାକଚକ୍ୟତା ଆମକୁ ଆକର୍ଷିତ କରୁଛି, ତୁ ଏଇଟା ହବୁ, ତୁ ସେଇଟା ହବୁ। ମୁଁ କେବେ ବି ନିଜକୁ ଭିତରେ ପଚାରିନି ମୁଁ କଣ ପାଇଁ ଆସିଛି, ମୁଁ ତାହା ହେବି। ମୁଁ ଯୋଉଥିପାଇଁ ଆସିଛି ତାହା ଯଦି ନ ହେଇଛି, ତାହେଲେ ମୋର ଜୀବନ ମୋ ପାଇଁ, ସମାଜ ପାଇଁ, ସର୍ବୋପରି ଭଗବାନ ପାଇଁ ବ୍ୟର୍ଥ। ଦେଖନ୍ତୁ, ଏଇଟା ମଣିଷ ତିଆରି କରିଛି। କଣ ପାଇଁ ତିଆରି କରିଛି? ମୋ କଥା ଆପଣଙ୍କ ପାଖରେ ପହଞ୍ଚି। ଘରଟା ମଣିଷ ତିଆରି କରିଛି, କଣ ପାଇଁ ତିଆରି କରିଛି? ଆମେ ରହିବୁ। ଗାଡିଟା ତିଆରି କରିଛି, କଣ ପାଇଁ ତିଆରି କରିଛି? ଆମେ ବିଭିନ୍ନ ଜାଗାକୁ ଯିବୁ। ଗାଡି ଯଦି କହିବ ସବୁଦିନ ବୁଲି ବୁଲି ବୋର ଲାଗୁଛି, ଘର ଭଳିଆ ରହିବି, ତାହେଲେ ତାକୁ ଆପଣ କଣ କରିବେ? ଲୁହା ଦୋକାନରେ ବିକିଦେବେ, ତୁ ଯା ସେଠି। ଘର ଯଦି କହିବ ଗୋଟେ ଜାଗାରେ ରହି ରହି ବୋର ହେଇଗଲିଣି, ଭୁବନେଶ୍ୱର ଟିକେ ଯିବି, ଷ୍ଟାର୍ଟ କରୁ କରୁ କୋଲାପ୍ସ କରିବ ନା ନାଇଁ? ସେ ସେଥିପାଇଁ ତିଆରି ହେଇନି। ଯିଏ ଯୋଉଥିପାଇଁ ତିଆରି ହେଇଛି ତାହା ନହେଲେ ତା ଜୀବନଟା ବ୍ୟର୍ଥ। ଆମ ବାପା ମା ମାନେ, ଆମ ଶିକ୍ଷକ ମାନେ ପିଲାମାନଙ୍କୁ ବ୍ୟର୍ଥ କରୁଛନ୍ତି, କାରଣ ସେମାନେ ନିଜେ ଜାଣିନାହାନ୍ତି, ଅନ୍ୟମାନଙ୍କୁ ମିସଗାଇଡ କରୁଛନ୍ତି। ସେଥିପାଇଁ ସମାଜର ଅବସ୍ଥା ଏମିତି ହେଇକି ଅଛି। ମା ସେଥିପାଇଁ କହିଲେ, teacher ought to be a yogi. ଶିକ୍ଷକ ଜଣେ ଯୋଗୀ ହେବା ଦରକାର। ଯୋଗୀ ଅର୍ଥ ନୁହଁ ଯାଇକି